ପୂଜା କରିବା ସମୟରେ ଏହି ତିନୋଟି କଥାର ଧ୍ୟାନ ରଖନ୍ତୁ, ନହେଲେ ହେବ ଅର୍ଥହାନି ଓ ପ୍ରାଣ ପୀଡ଼ା। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ନମ୍ବର 1, ଦେବାଦେବୀଙ୍କ ପାଇଁ ଜଳୁଥିବା ଦୀପକୁ କେବେ ଭୁଲରେ ବି ଲିଭାଇବେ ନାହିଁ। ଦୀପ ଲିଭାଇବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 2, ପୂଜା କରିବା ସମୟରେ ଗୋଟେ ଜଳୁଥିବା ଦୀପରୁ ଅନ୍ୟ ଏକ ଦୀପକୁ କି ଧୂପକାଠିକୁ ଜଳାନ୍ତୁ ନାହିଁ। ନମ୍ବର 3, ଗଣେଶଙ୍କୁ ଓ ଶିବଙ୍କୁ କେବେ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ପୂଜା କରିବା ସମୟରେ ଏହି ତିନୋଟି କଥାର ଧ୍ୟାନ ରଖନ୍ତୁ, ନହେଲେ ହେବ ଅର୍ଥହାନି ଓ ପ୍ରାଣ ପୀଡ଼ା। ଜାଣିବା ଆଗରୁ ମହାଦେବଙ୍କ ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ନମ୍ବର 1, ଦେବାଦେବୀଙ୍କ ପାଇଁ ଜଳୁଥିବା ଦୀପକୁ କେବେ ଭୁଲରେ ବି ଲିଭାଇବେ ନାହିଁ। ଦୀପ ଲିଭାଇବା ଅତ୍ୟନ୍ତ ଅଶୁଭ।